ଆଉ କିଛି ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ଅଭିନେତା ଯୋଡ଼ି ହୋଇଛନ୍ତି ପାର୍ଥ ସାରଥୀ ରାୟ, ଆମ ସହିତ ଜଣାଶୁଣା ବେଶ ନାଁ କରା ଅଭିନେତା ମନୋଜ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ମେଘନା ମିଶ୍ର ଅଭିନେତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସ୍ୱାଗତ କରୁଛି। ପାର୍ଥ ବାବୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଓଡ଼ିଆ ସିନେମାକୁ ହଲ୍ ମିଳୁନି, ଦୋଷ କାହାର? ହଲ୍ ମାଲିକଙ୍କର ନା ଯିଏ ଚଳଚ୍ଚିତ୍ର ତିଆରି କରୁଛନ୍ତି ସେମାନଙ୍କର ନା ଦର୍ଶକ ଆସୁନାହାନ୍ତି ସେମାନଙ୍କର?
ଦେଖନ୍ତୁ, ଆମେ ଦର୍ଶକ କି ମାଲିକଙ୍କୁ ସବୁବେଳେ ଦୋଷ ଦେଇପାରିବା ନାହିଁ। It's two edged sword. ଆମେ ଫର୍ଷ୍ଟ ଜିନିଷ ତ ହେଲା ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଆମେ ଲାଷ୍ଟ କିଛି ବର୍ଷ ହେଲା ବହୁତ ଖରାପ ସିନେମା ବନଉଛୁ। ଆମେ as an industry, as a whole, ଆମେ ଯାହା ବି ଚଳଚ୍ଚିତ୍ର ଯୋଉମାନେ ବନଉଛନ୍ତି, ବହୁତ ଖରାପ କ୍ୱାଲିଟିର ସିନେମା ହଉଛି, ଯୋଉ ଦ୍ୱାରା ଅଡିଏନ୍ସକୁ ପସନ୍ଦ ଆସୁନାହିଁ ସିନେମା। ଆମେ ଅଡିଏନ୍ସକୁ ଫୋର୍ସ କରିକି ଆଣିପାରିବାନି ଥିଏଟର୍ସକୁ। ଆଗରୁ ବି ତ ଲୋକ ଯାଇ ଓଡିଆ ଫିଲ୍ମ ଦେଖୁଥିଲେ ନା। ତ ଭାଷାର କିଛି ଅସୁବିଧା ନାହିଁ ଏଠି, ଏଠି କ୍ୱାଲିଟିର ଅସୁବିଧା ଅଛି। ଯୋଉଠି ଆମେ ହିନ୍ଦୀ ସିନେମା ଦେଖୁଛେ କି ଅଲଗା ଲାଙ୍ଗୁଏଜର ସିନେମା ଦେଖୁଛେ ଥିଏଟର୍ସରେ ଯାଇକି, ଯୋଉଟା ଏତେ ଭଲ କ୍ୱାଲିଟିର ରହୁଛି, ଯଦି ଆମେ ସେଇ ଲେଭେଲର କ୍ୱାଲିଟି ଦେବାନି, ଲୋକ ଆମକୁ କେତେ ଗ୍ରେସ୍ ମାର୍କ ଦେବେ? ଓଡିଆ ଭାଷା ହିସାବରେ, ଭଲ ପାଇବା ହିସାବରେ ସେମାନେ, ହଁ, ଆମେ ଯଦି 30% କାମ କରିବୁ, ସେମାନେ 60% ଯାଇ ଯାଇପାରିବେ ଆଉ ଦି ଷ୍ଟେପ୍ ଆଗକୁ ଯିବେ। ବଟ୍ ଆମେ ଯଦି 0% ଦେବା ତାଙ୍କୁ, ସେମାନେ କଣ ପାଇଁ ତାଙ୍କ ପଇସା ନଷ୍ଟ କରି ଆସିବେ ସିନେମା ହଲକୁ ଦେଖିବା ପାଇଁକା? And having said that, recently ମୁଁ କିଛି ହିନ୍ଦୀ ଫିଲ୍ମସ୍ ବି ଯାଇଛି ଯୋଉଥିରେ ହଲ୍ ଖାଲି ଥାଏ, ପ୍ରାୟ ଖାଲି ଥାଏ। କିନ୍ତୁ ଯେହେତୁ ହଲ୍ ମାଲିକ ସେମାନେ ବିଜନେସ ପଏଣ୍ଟ ଅଫ ଭ୍ୟୁରୁ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଯେ ହିନ୍ଦୀ ସିନେମା କିଛିଟା ଦିଟା ଖରାପ କଲା, ବଟ୍ ତା ଭିତରେ ଗୋଟେ କୋଉ ଏମିତି ବଡ ଆଉ ଭଲ ସିନେମା ଆସିଯିବ ଯୋଉଥିରେ ତାଙ୍କର ପୁରା ପଇସା ରିକଭର ହେଇଯିବ, ଯୋଉଟା କି ସେମାନେ ଓଡିଆ ଫିଲ୍ମରେ ସେଇ ବିଜନେସ ପ୍ରସ୍ପେକ୍ଟ ଦେଖୁନାହାନ୍ତି, ଯୋଉଥିପାଇଁକା ତାଙ୍କର ଲସ୍ ବି ହଉଛି ଆଉ ପ୍ରୋବ୍ଲେମ ବି ହଉଛି। କିନ୍ତୁ ଯଦି ଆମେ ଆଉ ଗୋଟେ ଜିନିଷ ବି ଦେଖିବା, ମରାଠୀ ଇଣ୍ଡଷ୍ଟ୍ରି ବି ମଝିରେ ଏଇ ଫେଜ୍ ଦେଇକି ଯାଉଥିଲା, ଯୋଉଠି ମରାଠୀ ସିନେମାକୁ ଥିଏଟର୍ସ ମିଳୁନଥିଲା। ସେଇଠି ତାଙ୍କର ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ ହେଇଥିଲା, ଯୋଉ ଦ୍ୱାରା କି ଗଭର୍ଣ୍ଣମେଣ୍ଟ ଟିକେ ସପୋର୍ଟ କରିଥିଲା ମରାଠୀ ସିନେମାକୁ। ଆଣ୍ଡ ଆଉ ଗୋଟେ ଜିନିଷ ବି ଏଇଆ ଥିଲା କି ସେମାନଙ୍କର ମେକର୍ସ ମାନେ ବି ଭଲ ସିନେମା ବନେଇଥିଲେ। ସେମାନେ ସମସ୍ତେ ଚେଷ୍ଟା କରିକି ଦେ ମେଡ୍ କ୍ୱାଲିଟି ସିନେମା, ଯୋଉଟା କି ଖାଲି ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ ବି ନାଁ କମଉଥିଲା, କମର୍ସିଆଲି ବି କିଛି ବିଜନେସ କରୁଥିଲା, କ୍ରିଟିକାଲି ଆକ୍ଲେମ୍ ହଉଥିଲା, ବାହାରେ ଲୋକ ତାକୁ ଆପ୍ରିସିଏଟ ବି କରୁଥିଲେ କ୍ୱାଲିଟି ଅଫ the making. ତ ସେଇ ଦ୍ୱାରା ତାଙ୍କର ଗୋଟେ ରିଭାଇଭାଲ ହେଇଥିଲା। ଆଣ୍ଡ ମତେ ଲାଗୁଛି ଆମେ ବି ରିଭାଇଭ କରିପାରିବା। ବସ୍ କିଛି ୟଙ୍ଗ ମେକର୍ସ ଯୋଉମାନେ ଆସୁଛନ୍ତି, କିଛି କିଛି ଭଲ ସିନେମା ହଉଛି, ତାକୁ ଯଦି ଆମେ ସପୋର୍ଟ କରିବା, ଆଟଲିଷ୍ଟ ଅଡିଏନ୍ସ ସେତିକି ଯଦି ଆସିକି ସପୋର୍ଟ କରନ୍ତେ, ଟିକେ ପ୍ରମୋସନ୍ସ ବି କରନ୍ତେ ମେକର୍ସ ମାନେ, ତାହେଲେ ଆମେ ସିଓର ଅଡିଏନ୍ସକୁ ଫେର ଆମେ ଆଣିପାରିବା ଥିଏଟର୍ସକୁ ଆଣ୍ଡ ଓଡିଆ ସିନେମା ଫେର ଗୋଟେ ଭଲ ଡିରେକ୍ସନରେ ଯିବ ଆଣ୍ଡ ଭଲ ଷ୍ଟେଜରେ ଯାଇ ପହଞ୍ଚି ପାରିବ।
ମୁଁ ମଝିରେ ଟିକେ କହିବା ପାଇଁ ଚାହିଁବି।
ହଁ, କୁହନ୍ତୁ। କୁହନ୍ତୁ।
ପାର୍ଥ ବାବୁ, ମୁଁ ଟିକେ ମଝିରେ କହିବା ପାଇଁ ଚାହିଁବି, ପ୍ଲିଜ।
ହ୍ୟାଲୋ, ମୋ ଭଏସ ଅଡିବଲ ଥିଲା ତ ସାର୍?
ୟେସ୍।
ଯେମିତି କି ପାର୍ଥ ଭାଇ ଏକଦମ ଠିକ
କୁହନ୍ତୁ ଉପାସନା।
ଆପଣଙ୍କର କଥା ଏକଦମ ଠିକ ଯେ ମୁଭିଜ ଆମର ମଝିରେ କିଛି ଭଲ ବନା ହଉନଥିଲା, ସେଇଥିପାଇଁ ଅଡ଼ିଏନ୍ସ ମାନେ ପଛା ଘୁଞ୍ଚା ଦେଇଛନ୍ତି। କିନ୍ତୁ ରିସେଣ୍ଟଲି ଆମ ମୁଭିଟା ରିଲିଜ ହେଇଛି, ଖାଲି ଗୋଟେ ଜାଗାରେ ନୁହେଁ ଆଜ୍ଞା, ଚାରି ପାଞ୍ଚଟା ଜାଗାରେ ସେମ୍ ସେମ୍ କଥା ଉଠିଛି ଯେ ଆମ ହଲ୍ରୁ ଲୋକମାନେ ମୋଟିଭେଟ୍ କରୁଛନ୍ତି ଅନ୍ୟମାନଙ୍କୁ, ଯେଉଁମାନେ ଆସୁଛନ୍ତି। କିଛି ଲୋକ ତ ଆସୁଛନ୍ତି ନା ଓଡ଼ିଆ ମୁଭି ଦେଖିବା ପାଇଁ। ସେ ଯେଉଁ କିଛି ଲୋକ ଆସୁଛନ୍ତି, ତାଙ୍କୁ ମୋଟିଭେଟ୍ କରାହେଉଛି, ଆପଣ ଏଇ ମୁଭି ଦେଖନ୍ତୁନି, ଆପଣ ବ୍ରହ୍ମାସ୍ତ୍ର ଦେଖନ୍ତୁ, ଆପଣ ଆଉ କ'ଣ ଦେଖନ୍ତୁ, ଏଇ ମୁଭି ଦେଖନ୍ତୁନି। ଯେମିତିକି ମୁଁ ଗୋଟେ ରିଭ୍ୟୁ ପାଇଲି, ୟୁଟ୍ୟୁବ୍ ଚ୍ୟାନେଲରୁ ଜାଣିପାରିଲି, ସେମିତି ଆହୁରି ଚାରି ପାଞ୍ଚଟା ଜାଗାରେ ସେମ୍ ସିଚୁଏସନ୍ ହେଇଛି। ତ ସେଇଟା ଖରାପ ଲାଗୁଛି। ବିଜନେସ୍ ଚାଲୁନି ହଲ୍ର, ଠିକ୍ ଅଛି, ସେ ଏକଦମ ଠିକ୍ କଥା କହୁଛନ୍ତି।
Definitely, ଏଇଟା disturbing ଜିନିଷ ଗୋଟେ।
କିନ୍ତୁ ଗୋଟେ ଲୋକ କହୁଛି, ଆପଣଙ୍କର କେତେଟା ଲୋକ ହେଲେ ଆପଣ ଫିଲ୍ମ ଚଲେଇବେ? ସେ କହୁଛନ୍ତି, ଆମର 10ଟା ଲୋକ ହେଲେ ଆମେ ଫିଲ୍ମ ଚଲେଇବୁ। ତ ଆଉ ଯୋଉ ଚାରିଟା ଲୋକ କହିଲେ ଯେ ଠିକ୍ ଅଛି, ମୁଁ ଆଉ 10ଟାର ଫିଲ୍ମ ଆପଣଙ୍କୁ ଟିକଟ ଦେଇଦେବି, ଆପଣ ଚଲାନ୍ତୁ। ଆଣ୍ଡ ସେ ସମୟରେ ଆଉ 2 ଜଣ ହଜବେଣ୍ଡ ୱାଇଫ୍ ବି ଆସିଲେ, ବଟ୍ ସେମାନଙ୍କୁ ତାପରେ ମୋଟିଭେଟ୍ କରାହେଲା ଯେ ଆଜ୍ଞା, କାହିଁକି ବେକାର ମୁଭି ଦେଖିବେ, ଆପଣ ଓଡ଼ିଆ ନ ଦେଖି ବ୍ରହ୍ମାସ୍ତ୍ର ଦେଖନ୍ତୁ। ମୋର ପଏଣ୍ଟ ହେଉଛି ସେଇଟା, ୱାଇ
ତ ଓଡ଼ିଆ ମୁଭି ପ୍ରତି ଗୋଟେ ନକାରାତ୍ମକ ଆଭିମୁଖ୍ୟ ଲୋକଙ୍କର ଆସିଯାଇଛି। ଓଡ଼ିଆ ସିନେମା ଦେଖିଲା ଅର୍ଥ
ଲୋକଙ୍କର ଗୋଟେ ଘୃଣା ଭାବ ଆସିଯାଇଛି। ମାନେ ମୁଁ କହିଲି ନା, ଏଇଟା ଗୋଟେ ଦିନର କଥା ନୁହଁ କି କିଛି ଦିନର କଥା ନୁହଁ। କିଛି ବର୍ଷ ହେଲାଣି, ଲାଷ୍ଟ 10-15 ବର୍ଷ ହେଲାଣି ଯୋଉ ଖରାପ କ୍ୱାଲିଟିର ମେକିଂ ହେଇ ଚାଲିଛି। ଆଣ୍ଡ ମତେ ଲାଗୁଛି ଲୋକମାନଙ୍କର କୋଉଠି ନା କୋଉଠି ଗୋଟେ ଘୃଣା ଭାବ ଆସିଯାଇଛି ଓଡିଆ ସିନେମା ପ୍ରତି, ଯୋଉଥିପାଇଁ କିଛି ମାତ୍ରାରେ ଆମେ ସମସ୍ତେ ଦାୟୀ।
ଓକେ।